ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Happy new year.
Happy New Year, I love you.
ଆଞ୍ଜେଲର ଏଇଟା ହେଉଛି ନୂଆ ଲୁକ୍, ନ୍ୟୁ ଇୟର ଲୁକ୍। ଦେଖନ୍ତୁ, ଚଷମା କାଲି ଆସିଯାଇଥିଲା ଚଷମା, ତ ଫାଇନାଲି ସିଏ ଆଜିଠୁ ମାନେ ୟୁଜ୍ କରିବା ଷ୍ଟାର୍ଟ କରିଛି।
କାଲି ବି କେତେ?
ହଁ, କାଲି ତାର ସ୍କୁଲ ଅଛି। ପଣ୍ଡା, happy new year.
Happy New Year.
Similar ରହିଲା ବେଳେ ପୁରା ଟୋପି ଲଗେଇ। ମାମା, ମୋ ସୁଟା ବାହାର କରେ, ମୋ ସୁଟ୍, ହ୍ୱାଇଟ୍ ସୁଟା। ତ ଏବେ ଟାଇମ୍ ହେଲାଣି ପାଖାପାଖି 7:45 ସେମିତି କ'ଣ ହେଲାଣି। ଆମେ ଯାଉଛୁ ଗୋଟେ ରାଉଣ୍ଡ ମାରିକି ଆସିବା ପାଇଁ। ଆଜି ଯେହେତୁ କିଛି ପ୍ଲାନିଂ ନଥିଲା, ଘରେ ହିଁ ଭଲ ଖିଆପିଆ ହେଇଛି। ଗୋଟେ ଭଲ ଲଞ୍ଚ ବନେଇଥିଲି। ଲଞ୍ଚ ଖାଇସାରିଲା ପରେ ଘରେ ହିଁ ରେଷ୍ଟ କଲୁ। କାଲିକୁ ପୁଣି ସବୁ ଯେହେତୁ ରୁଟିନ୍ ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ସବୁ ରୁଟିନ୍ ଗୁଡ଼ା ସେଟଅପ୍ କରିବାକୁ ପଡ଼ୁଥିଲା। କିଛି କିଛି ଜିନିଷ ଅନଲାଇନ୍ ଅର୍ଡ଼ର ହେଲା। ଆଞ୍ଜେଲ କାଲିକି ସ୍କୁଲ ଯିବ, ତା ପାଇଁ ସବୁ ଯୋଗାଡ଼ିବାର ଅଛି ନା। ଯାହା ହେଉଛି, ତିନିଟା ମହାରାଣୀଙ୍କର ଚଷମା ଅଛି। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି କେମିତିଆ ଚଷମା ସବୁ। ଚାଲ ଯିବା ଏବେ। ଆଉ ଆପଣମାନେ ଦେଖି ନିଅନ୍ତୁ ମୁଁ କ'ଣ ଲଞ୍ଚ ଆଜି ବନେଇଥିଲି, ଲଞ୍ଚରେ କ'ଣ କ'ଣ ଥିଲା ସବୁ।
ପନିର, ଭାତ, ଡାଲି।
ବଟ୍ ସେଇ ସବୁ ଅଲଗା ପ୍ରକାରର ହେଇଛି, ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଘରକୁ ଆସିକି ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଲଞ୍ଚରେ ଆଜି କ'ଣ ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଶୀତ ଦିନ, ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ମଟର ବି ଆସେ ଆଉ ପନିର ମଟରର ଆଜି ଗୋଟେ ବହୁତ ବଢ଼ିଆ ଗ୍ରେଭି ବନେଇବି, ଯେଉଁଟାକି ମୁଁ ମୋ ଷ୍ଟାଇଲରେ କେମିତି ସେୟାର କରେ ଆପଣମାନଙ୍କ ସହିତ ସେଇଟା ଜଣେଇବି। ମାନେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ବହୁତ ମସଲା ମସଲି ବହୁତ କମ୍ ଦେଇକି ବନଉଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ପନିରଟାକୁ କାଟିକି ରଖିଦେଇଥିଲି ଆଗରୁ। ଯେହେତୁ ମୁଁ ପନିର ଗୁଡ଼ାକୁ ନା ଟିକେ ଫ୍ରିଜରରେ ଷ୍ଟୋର୍ କରିଦିଏ, ତ ଫ୍ରିଜରରୁ ବାହାର କରିବାକୁ ହେଲେ ମୋତେ ଟିକେ ସକାଳୁ ହିଁ ତାକୁ କାଢ଼ିକି ରୁମ୍ ଟେମ୍ପରେଚରରେ ରଖିବାକୁ ପଡ଼େ, ଯାହାଫଳରେ କି ପନିରଟା ସଫ୍ଟ ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ଟିକେ ସୋରିଷ ତେଲ ପକାଇଲି, ତା ସହିତ ଟିକେ ବଟର୍ ପକାଉଛି। ଯେହେତୁ ବଟର୍ର ଫ୍ଲେଭରଟା ବହୁତ ଭଲ ଆସେ, ଆପଣ ଚାହିଁଲେ ଲାଷ୍ଟ ମଧ୍ୟ ପକାଇ ପାରିବେ, ବଟ୍ ମୁଁ ଏଇ ଟାଇମ୍ରେ ହିଁ ପକାଇ ଦେଉଛି, କାହିଁକିନା ମୁଁ ଯେଉଁ ମସଲାଟା ପ୍ରିପାରେସନ୍ କରିବି ନା, ସେଇଟାକୁ ଆଗରୁ ହିଁ ଟିକେ ଭାଜିକି ପକାଇ ଦେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଜିରା ପକାଇଦେଲି। ଜିରାରେ ଟିକେ ଗୋଟେ ମୁଁ ତେଜପତ୍ର ବି ପକାଇଛି। ତା ସହିତ ଏଠି ହାଫ୍ ଟି ସ୍ପୁନ୍ ଖଣ୍ଡେ ମୁଁ ହଳଦୀ ନେଲି ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ତାପରେ ଏଇ ଯେଉଁ ବଟାଟାକୁ ପକାଉଛି। ଏଇ ବଟାଟାରେ ମୁଁ କ'ଣ କରିଛି, ଅଦା, ରସୁଣ, ତା ସହିତ ଟମାଟୋ, ପିଆଜ ଆଉ 10ଟା ଖଣ୍ଡେ କାଜୁ, ସବୁଗୁଡ଼ାକୁ ଟିକେ ତେଲରେ ଫ୍ରାଏ କରିକି ପାଣି ଦେଇକିନା ଗ୍ରାଇଣ୍ଡ କରିଦେଇଥିଲି। ତ ମସଲା ମୋର ଏବେ ପୁରା ବେସ୍ଟା ରେଡ଼ି ହେଇଯାଇଛି। ଏଇ ମସଲାଟା ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣମାନେ କେଉଁ ବି ପ୍ରକାରର ଏମିତି ଭଲ ଗୋଟେ ରିଚ୍ ଟେଷ୍ଟ ବାଲା ତରକାରୀ କରିପାରିବେ। ତାପରେ ମୁଁ ଏଥିରେ କିଛି ଗରମ ମସଲା ଆଉ ତା ସହିତ ଧନିଆ ଜିରା ପାଉଡ଼ର ପକାଇ ଦେଉଛି। ଯେହେତୁ ଫ୍ରେଶ୍ ମଟର ଥିଲା, ତ ମଟର ଗୁଡ଼ାକୁ ଧୋଇକିନା ଏଇଠି ପକାଇ ଦେଉଛି। ଆଜିକାଲି ତ ମଟର ବହୁତ ବଢ଼ିଆ ମାର୍କେଟରେ ଆସିଲାଣି। ତ ମଟରର ଯେତିକ ରେସିପି ଆପଣମାନେ ଜାଣିଛନ୍ତି, ମୋ ସହିତ ନିହାତି ସେୟାର କରିବେ। ମୁଁ ଟ୍ରାଏ କରିବି ସେସବୁ ରେସିପି ଘରେ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ମଟର ପକାଇଦେଲି। ମଟର ପକାଇଲା ପରେ ଯେହେତୁ ମୁଁ ଏଇ ଗ୍ରେଭିଟାରେ ଟିକେ ଜଷ୍ଟ ଲୁଣ ଦେଇକିନା ମୁଁ ଭାଜି ଦେଇଥିଲି, ତ ସେଥିପାଇଁ ଆଉ ଏବେ ଲୁଣ ଦେଉନି, ପଛରେ ଲୁଣ ସବୁ ପକାଇବି। ତାପରେ ଏବେ ପାଣି ଦେଇକିନା ଭଲସେ ଘୋଡ଼େଇକି ରଖିଦେବି। ତା ସାଇଡ଼୍ରେ ମୁଁ ବନାଉଛି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଶୀତ ଦିନିଆ ଏଗେନ୍ ଫେଭରେଟ୍, ସେଇଟା ହେଉଛି ପାଳଙ୍ଗ ଡାଲି। ବଟ୍ ପାଳଙ୍ଗ ଡାଲି ମୁଁ ଟିକେ ମାନେ ଭଲ ମାନେ ଛୋଟ ଛୋଟ କାଟିକି ପାଳଙ୍ଗ ଆଉ ତା ସହିତ ଚଣା ଡାଲିକୁ ମିକ୍ସ କରିକି ବନାଏ, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଯେମିତି ତେଲରେ ଜିରା, ସୋରିଷର ଫୁଟଣ ଦେବେ, କଞ୍ଚା ଲଙ୍କା ଦେଲି। ତାପରେ ଗୋଟେ ତେଜପତ୍ରକୁ ମଧ୍ୟ ଫୁଟେଇଥିଲି। ତାପରେ ପିଆଜ ଆଉ ଛେଚା ହେଇଥିବା ରସୁଣକୁ ଏଠିକି କାଟିକି ପକେଇକି ଟିକେ ଭାଜି ଦେଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ମୁଁ ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିଥିଲି, ବହୁତ ଟେଷ୍ଟି ଲାଗେ ଏଇଟା। ତାପରେ ସବୁ ଯାକ ଭାଜିଲା ପରେ ପାଳଙ୍ଗକୁ ଧୋଇକିନା ଛୋଟ ଛୋଟ କରିକି କାଟିକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ଆଉ ଯେତେବେଳେ ପାଳଙ୍ଗକୁ ପକାଇବେ ନା, ବହୁତ ତାକୁ କଷିବେନି। ନ କଷିକି ଅଧା ଯେତେବେଳେ କୁକ୍ ହେଇଯାଇଥିବ, ସେତେବେଳେ ଡାଲି ପକାଇ ଦେଉଛି। ଡାଲିରେ ମୁଁ ହାଫ୍ ଚଣା ଡାଲି, ହାଫ୍ ଆଉ ହାଫ୍ ମାନେ ଆମର ହରଡ଼ ଡାଲିକୁ ବଏଲ୍ କରିଦେଇଥିଲି। ତା ସହିତ ଟମାଟୋ ମଧ୍ୟ ଆଡ଼୍ କରିଦେଇଥିଲି। ଆଉ ଲାଷ୍ଟରେ ଏବେ ଆଡ଼୍ କରୁଛି ଗରମ ମସଲା ଆଉ ତା ସହିତ ଲୁଣ ସ୍ୱାଦ ଅନୁସାରେ। ବାସ୍, ଏତିକି ଆଡ଼୍ କରିକିନା ଏବେ ଭଲସେ ତାକୁ ଫୁଟେଇଦେବା ଆଉ ଆମର ପାଳଙ୍ଗ ଡାଲି ବନିକି ରେଡ଼ି। ତାପରେ ଏଇଠି ଦେଖନ୍ତୁ, ଆମର ମଟର ବି ପୁରା କୁକ୍ ହେଇସାରିଲାଣି। ତ ମଟରରେ ଏବେ ମୁଁ ପନିର ଆଡ଼୍ କରିଦେଉଛି। ପନିର ଆଡ଼୍ କଲା ପରେ ଏବେ କସୁରୀ ମେଥି ଟିକେ ପକାଇଥିଲି, ସେ କ୍ଲିପ୍ଟା ମୋର ମିସ୍ ହେଇଯାଇଛି। ଆପଣମାନେ ନିଶ୍ଚିତ ଆଡ଼୍ କରିବେ କସୁରୀ ମେଥି। କସୁରୀ ମେଥି ଆଡ଼୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବହୁତ ବଢ଼ିଆ ବାସ୍ନା ଆସେ, ତାର ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ତ ଏଇଠି ମଟର ମୋର ପନିର ଏଠି ବନିକି ରେଡ଼ି। ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଟା ହେଉଛି ମୋର ଲଞ୍ଚ ଆଜିର। ପାମ୍ପଡ଼ ସହିତ ଦହି ଏକ୍ସଟ୍ରା ଆଡ଼୍ ହେଇଥିଲା। ଆଉ ଆଞ୍ଜେଲର ଏଇଠି ତା ବେବି ଏଇଠି ବସିକି ଖାଉଛି। ସିଏ ଆଜିକାଲି ତାର ବେବିକୁ ଏମିତି କିଛି ସବୁବେଳେ ଟ୍ରିଟ୍ କରେ, ଗୋଟେ ଛୋଟ ଚେୟାରଟାରେ ତାର ସବୁ ଖାଇବା ପିଇବା ସବୁ ଥାଏ। ନ୍ୟୁ ଇୟର୍ର ଫାଷ୍ଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ପୁରା ତ ଦେଖିନଥିବେ ଏବେ ପର୍ଯ୍ୟନ୍ତ, ଯେତିକି ଯାହା ଲାଗୁଛି ସେଇଟା ବି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ତ ନୂଆ ବର୍ଷରେ କିଛି ନୂଆ ନୂଆ ଜିନିଷ ମୁଁ ନେଇଛି, ଯେଉଁଟାକି ହେଉଛି ଅନଲାଇନ୍ରୁ ହିଁ ନେଇଛି। ଆଉ ଯେବେ ବି ଅନଲାଇନ୍ରୁ ନିଏ, ଆପଣମାନେ ସବୁବେଳେ ଲିଙ୍କ୍ ମାଗନ୍ତି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମଝିରେ ହିଁ ଟିକେ ସେୟାର କରିଦେବି, ତାକି ଆପଣମାନଙ୍କର ବି ହେଲ୍ପ ହେଇଯିବ। ଏବେ ଯେହେତୁ ଫେଷ୍ଟିଭ୍ ସିଜନ୍ ସବୁ ଚାଲିଛି ଆଉ ତା ସହିତ ବାହାଘର ସିଜନ୍ ମଧ୍ୟ, ତ ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା କିଛିଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ କିଛିଟା ଇୟରିଂ ସେୟାର କରୁଛି, ଯେଉଁଟାକି ମୋତେ ଭଲ ଲାଗିଲା ଆଉ ଆଜିକାଲି ସେଗୁଡ଼ା ବହୁତ ଟ୍ରେଣ୍ଡରେ ଅଛି, ଯେଉଁଟାକି ହେଉଛି ସିଲଭର ଜୁଏଲାରୀ, ମାନେ ଅକ୍ସିଡାଇଜ୍ ସିଲଭର, ଯେଉଁଟାକି ହେଉଛି କିଛି ଏମିତିଆ। ପ୍ରଥମେ ନେଇଛି ଏଇ ଇୟରିଙ୍ଗସଟା। ଏଇ ଇୟରିଙ୍ଗସଟା ବହୁତ କମ୍ ଦାମ। ଆଉ ଯେତିକି ଯାହା ଆଜି ସେୟାର କରିବି ନା, ସବୁ ଯାକ ପାଖାପାଖି 150 ଟଙ୍କା, 200 ଟଙ୍କା ଭିତରେ ହିଁ। ତ ଏଇଟା ହେଉଛି ସେଇ ଇୟରିଙ୍ଗସ୍। ଏଇଟା ବହୁତ କମ୍ ଦାମ ଥିଲା, 99 ମୋତେ ପଡ଼ିଥିଲା। ଆଉ ଆର ଏଇ ଯୋଉ ପ୍ୟାଟର୍ନଟା ମୋତେ ବହୁତ ନୂଆ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ନେଇଛି। ଏଇଟାକୁ ମୁଁ ଆରାମସେ କୋଉ ବି ଡ୍ରେସ୍ରେ ଆରାମସେ ପିନ୍ଧିପାରିବି। ଦେଖନ୍ତୁ, କାନରେ ରଖିଲା ମାନେ ହିଁ କେତେ ବଢ଼ିଆ ଲୁକ୍ ଦଉଛି। ତା ସହିତ ଆକୁ ମୁଁ 2-3 ଥର ପିନ୍ଧି ସାରିଲିଣି ବି, ବାହାରକୁ ଗଲିଣି ବି, ତା ପରେ ମଧ୍ୟ ଆର କଲର୍ କିଛି ବି ବ୍ଲାକ୍ ଏମିତି କିଛି ହେଇନି। ତ ଆପଣମାନେ ଆରାମସେ ନେଇପାରିବେ। ସବୁଗୁଡ଼ାର ପରଚେସ୍ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ଆସିବା ଆଉ ଗୋଟେ ଜୁଏଲାରୀ, ଯୋଉଟାକି ମୋତେ ବହୁତ ସୁନ୍ଦର ଲାଗେ, ଯୋଉଟାକି ହେଉଛି ଏଇଟା। ଏଇଟା ହେଉଛି ଗୋଟେ ଟପ୍ସ ଇୟରିଙ୍ଗସ୍। ଦେଖୁଛନ୍ତି, ଟପ୍ସ ଇୟରିଙ୍ଗସ୍ ଆଜିକାଲି ବହୁତ ବଢ଼ିଆ ଲାଗେ। ଶାଢ଼ୀ ଉପରେ ସ୍ପେଶାଲି ଏଇଟା ବହୁତ ବଢ଼ିଆ ମାନିବ, ଯଦି ଆପଣମାନେ କଟନ୍ ଶାଢ଼ୀ କିଛି ପିନ୍ଧୁଛନ୍ତି। କାହିଁକିନା ଓଡ଼ିଶାରେ ଆପଣମାନେ ଦେଖିଥିବେ, ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନର ସବୁ କଟନ୍ ଶାଢ଼ୀ ମିଳେ, ମାନେ ଷ୍ଟାଇଲିଶ ଷ୍ଟାଇଲିଶ ପ୍ୟାଟର୍ନର। ତ ସେଇ କଟନ୍ ଶାଢ଼ୀରେ କିଛି ଗୋଟେ ଇୟରିଙ୍ଗସକୁ ବାରମ୍ବାର ପିନ୍ଧିବା ଅପେକ୍ଷା ଆପଣମାନେ ଏମିତି ସିଲଭର ଇୟରିଙ୍ଗସ୍ ଗୁଡ଼ା ଟ୍ରାଏ କରିପାରିବେ, ଯୋଉଟାକି କିଛି ଏମିତିଆ ପ୍ୟାଟର୍ନରେ ଅଛି। ଟିକେ ଜଷ୍ଟ ଏଇଠି ରେଡ୍ କଲର୍ର କାମ ହେଇଛି ଆଉ ଚାରିପଟେ ଏମିତିଆ ହେଇଛି। ପଛ ପଟଟା ଆପଣମାନଙ୍କୁ ଏମିତିଆ ମିଳିବ ଆଉ ବହୁତ ଲାଇଟ୍ ୱେଟ୍। ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଲାଇଟ୍ ୱେଟ୍ ଯେହେତୁ ମୋତେ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ତ ଏଇଟା ଦେଖନ୍ତୁ, କିଛି ଏମିତି ଲୁକ୍ ଦେବ, ବହୁତ ସୁନ୍ଦର ଅଛି। ତାପରେ ଆସିବା ଆଉ ଗୋଟେ ଇୟରିଙ୍ଗସ୍, ଯୋଉଟାକି ମୁଁ ଏବେ ରିସେଣ୍ଟଲି ପରଚେଜ୍ କରିଛି। ଗୋଟେ ବହୁତ ମାନେ ରୟାଲ ଲୁକ୍ ଦିଏ ଆଉ ତା ସହିତ ଟିକେ ଏଇଟା ମାନେ ବହୁତ ଦାମିକିଆ ପରିକା ବି ଜଣା ପଡୁଛି, ଯୋଉଟାକି ହେଉଛି ଏଇଟା। ଏଇ ଇୟରିଙ୍ଗସଟା ହ୍ୟାଙ୍ଗିଂ ପ୍ୟାଟର୍ନରେ ଅଛି। ହ୍ୟାଙ୍ଗିଂ ତ ନାହିଁ, ଆର ଓପେନରଟା କିଛି ଏମିତିଆ। ଆଉ ଆର ଯୋଉ ଷ୍ଟୋନଟା ପାଇଁ ହିଁ ମୁଁ ଏଇଟା କିଣିଛି। ଏଇ ଷ୍ଟୋନଟା ଦେଖୁଛନ୍ତି ଆପଣମାନେ, ଯୋଉ ରେଡ୍ କଲର ହାର୍ଟ ସେପ୍ର ଷ୍ଟୋନଟା ହେଇଛି ନା, ଏଇଟା ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ବହୁତ ବଢିଆ ସାଇନିଂ କରୁଛି। ତା ସହିତ ଆର ୱେଟ୍ ଆଉ କଲର ମଧ୍ୟ ରୋଜ ଗୋଲ୍ଡ କଲରରେ ଯେହେତୁ ଅଛି, ଆଜିକାଲି ରୋଜ ଗୋଲ୍ଡ ଜୁଏଲାରୀ ଗୁଡ଼ା ବି ବହୁତ ବଢିଆ ଲାଗେ। ଏଇଟାକୁ ବି ଆପଣମାନେ ୱେଷ୍ଟର୍ଣ୍ଣ ୱେୟାର ସହିତ ବି ପିନ୍ଧିପାରିବେ, କିଛିଟା ମ୍ୟାକ୍ସି ଡ୍ରେସ୍, ସର୍ଟ ଡ୍ରେସ୍ରେ ବି ପିନ୍ଧିପାରିବେ। ତ ଏଇଟା ମୋତେ ବହୁତ ବଢିଆ ଲାଗିଲା। ଭାବିଥିଲୁ କି ନ୍ୟୁ ଇୟର୍ରେ କିଛିଟା ଯଦି ପାର୍ଟି ଫାର୍ଟି କରୁଛୁ, ତାହେଲେ ଏଇଟା ସହିତ ମୁଁ ବ୍ଲାକ୍ କଲର୍ର ଗୋଟେ ପ୍ରିଣ୍ଟେଡ୍ର ଡ୍ରେସ୍ ଅଛି ମୋ ପାଖରେ, ସେଇଟାକୁ କମ୍ବାଇନ୍ କରିକି ପିନ୍ଧିଥାନ୍ତି। କାହିଁକିନା ଏଇଟା ପୁରା ଯୋଉ ମେରୁନ୍ ଟାଇପ୍ର କଲର୍ଟା ନା, ଏଇଟା ପୁରା ମେରୁନ୍ ନାହିଁ, ଟିକେ ଜଷ୍ଟ ବ୍ରାଉନ୍ ଟାଇପ୍ର ବି କଲର୍ ଇଫେକ୍ଟ ଦଉଛି। ତ ସେଥିପାଇଁ ଆପଣମାନେ କୋଉ ବି କଲର୍ ଡ୍ରେସ୍ରେ ଏଇଟାକୁ ଆରାମସେ ପିନ୍ଧିପାରିବେ। ବହୁତ ଏଇଟା ବି as compare to silver jewellery ଏଇଟା ଟିକେ ହେଭି ଅଛି, ବଟ୍ ତଥାପି ବି ଏଇଟା ବହୁତ ସୁନ୍ଦର। ତ ଏଇଟାକୁ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଏଇଟା ହେଉଛି ମୋର ନେକ୍ସଟ ପରଚେଜ୍। ତାପରେ ଆସିବା କିଛିଟା କ୍ଲିପ୍, ଯୋଉଟାକି ମୁଁ ଆଞ୍ଜେଲ ପାଇଁ ବି ଟ୍ରାଏ କରେ, ମୋ ପାଇଁ ବି। ମୋତେ ଏମିତି ଯୋଉ ସାଇଡ୍ କୁଣ୍ଡେଇକି ମାରିବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଗୋଟେ ଗୋଟେ ସେଟ୍ରେ ଆପଣମାନଙ୍କୁ ଛଅଟା ଲେଖେ ମିଳିଯିବ କ୍ଲିପ୍। ତ ମୁଁ ସବୁ ମିକ୍ସ ମ୍ୟାଚ୍ କରିଦେଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି କେମିତିଆ ପ୍ରକାର ସବୁ କ୍ଲିପ୍ ଗୁଡ଼ା। ଏଇଟା ହେଉଛି ଗୋଟେ କ୍ଲିପ୍, ତା ସହିତ ଏଇଟା ଗୋଟେ କ୍ଲିପ୍, ଏଇଟା ମୋତେ ସବୁଠୁ କ୍ୟୁଟ୍ ଲାଗିଲା, ଏଇଟା ଗୋଟେ କ୍ଲିପ୍। ତା ସହିତ ଏଇଟା ଗୋଟେ ହାର୍ଟ ସେପ୍ର ଅଛି, ଆଉ ଗୋଟେ ଏଇଟା ଗୋଟେ ପିଙ୍କିସ୍ ଆଉ ହ୍ୱାଇଟ୍ ସିଲଭର ଟୋନ୍ରେ ଅଛି। ଏଇଟା ହେଉଛି ସେମିତିଆ ସ୍କାଏ କଲରରେ, ବ୍ଲୁରେ। ତା ସହିତ ଏଇଟା ହେଉଛି ହ୍ୱାଇଟ୍ ଆଉ ପିଙ୍କ କଲରରେ। ଏଇଟା କିଛି ଏମିତିଆ। ତା ସହିତ ଏଇଟା ବି ଏମିତି ଷ୍ଟାର ପ୍ୟାଟର୍ନରେ ଅଛି। ଏଇଟା ବି ବହୁତ ସୁନ୍ଦର ଲାଗେ ମୋତେ ଏଇଟା। ଏଇଟା ଗୋଟେ, ଆଉ ଲାଷ୍ଟ ହେଉଛି ଏଇଟା। ଏମିତି ଭାବରେ ଯଦି ଆପଣମାନେ ଲଗାଉଛନ୍ତି ନା, ବହୁତ ସୁନ୍ଦର ଲାଗେ ଏମିତିଆ। ଆଉ ଛୁଆମାନଙ୍କୁ ବି ଆପଣମାନେ ପିନ୍ଧି ପାରିବେ, ନାହିଁ ତ ନିଜେ ବି ଷ୍ଟାଇଲିଂ କରିପାରିବେ, ସେମିତି କିଛି ନାହିଁ। ଗୋଟେ ଆର୍ଟିଫିସିଆଲ, ସେଇଟା ବି 99 ରୁପିସ୍ରେ ମୁଁ ନେଇଛି। ଆଉ ସତ କହିବାକୁ ଗଲେ ଆପଣମାନେ ଦେଖିଥିବେ, ଏମିତିଆ ଯେଉଁ ଆର୍ଟିଫିସିଆଲ ଚେନ୍ ଗୁଡ଼ା ନା ବେଶୀ ସମୟ ଧରିକି ଲାଷ୍ଟିଂ କରେନି, ତାର କଲର୍ ଫେଡ୍ ହେଇଯାଏ। ବଟ୍ ଏଇ ଚେନ୍ଟା ମୁଁ ବହୁତ ଥର ପିନ୍ଧିଛି, ଆଞ୍ଜେଲକୁ ବି ପିନ୍ଧେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର। ଆର ଯେଉଁ ଲକେଟ୍ ପ୍ୟାଟର୍ନଟା ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ୟାଟର୍ନ ମଧ୍ୟ ମିଳିଯିବ। ମୁଁ ଯେଉଁ ନେଇଛି ସେଇଟା ବଲ୍ ପ୍ୟାଟର୍ନରେ ଅଛି। ଆଉ ଏମିତିଆ ଏଠି ଛୋଟ ଛୋଟ ଷ୍ଟୋନ୍ ସବୁ ଲାଗିଛି ଲକେଟଟାରେ। ଆଉ ଏଇଟା ହେଉଛି ଗୋଲ୍ଡର। ବହୁତ ଥର ମୁଁ ୟୁଜ୍ କରିଛି। ଯେଉଁମାନେ ସୁନା ପିନ୍ଧିବା ପାଇଁ ଛୁଆମାନଙ୍କୁ ଡରୁଥାନ୍ତି ନା, ଏମିତି ଆପଣମାନେ ଟ୍ରାଏ କରିପାରିବେ। ତ ବାସ୍ ଏତିକି ଥିଲା ଆମାଜନର ପ୍ରଡକ୍ଟ। ସବୁଗୁଡ଼ା ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି, ନିଶ୍ଚୟ ଥରେ ଯାଇକି ଚେକ୍ କରନ୍ତୁ। ତ ଘରକୁ ଆସି ସାରିଲୁଣୁ। ଏବେ ଟାଇମ୍ ହେଲାଣି ପାଖାପାଖି 10:30। ଆଉ କିଚେନ୍ ଫିଚେନ୍ ଏବେ ସବୁ ଯାହା ବାସନ କୁସନ ସବୁ ରଖିଦେଲି, ସେ କାଲି ସକାଳୁ ଆସିକି ଯାହା ବି ଧୋଇଦେବେ। ଏବେ ମୋର ବଡ଼ ଟାସ୍କ ହେଉଛି, ଦେଖନ୍ତୁ ଖଟର ଅବସ୍ଥା କ'ଣ ହେଇଛି। ଆଜି ଖଟର ବେଡ଼ସିଟ୍ଟା ଚେଞ୍ଜ କରିବାର ଥିଲା। ନର୍ମାଲି ମୁଁ ସଣ୍ଡେ ଦିନ କରିଦିଏ, ବଟ୍ କାଲି, ଆଜି ତ ମଣ୍ଡେ ନା, ହଁ, ସଣ୍ଡେ ଦିନ କରିଦିଏ। କାଲି ଆଉ କଲିନି। କଣ ପାଇଁ କହନ୍ତି, ମୁଁ ଭାବିଲି ନୂଆ ବର୍ଷଟାରେ ନୂଆ ବେଡ଼ସିଟ୍ଟେ ପକେଇବା, ଏମିତି ଭାବିକି ରହିକି ଆଜି ଦିନ ସାରା କିଛି ଆଉ ନ କରିକି ଅଳସୁଆମିରେ ଆଉ କରିପାରିଲିନି। ତ ଫଟାଫଟ ସେ ଏବେ ବେଡ଼ସିଟ୍ ଗୋଟେ ପକେଇଦେବା। ବେଡ଼ସିଟ୍ ପକେଇଲା ପରେ ଏଇସବୁ ଧୁଆ ହେଇଥିଲା, ଏଥିରେ ସବୁ ବ୍ଲାଙ୍କେଟ୍ ଅଛି, ବ୍ଲାଙ୍କେଟ୍ ବି ଶୁଖା ହେଇଯାଇଥିଲା, କାହିଁକିନା 2-3 ଦିନରେ ଥରେ ଟିକେ ଖରା ପକେଇଦେଲେ ନା ବ୍ଲାଙ୍କେଟ୍ ଗୁଡ଼ା ଭଲ ଲାଗେ। ତାପରେ ମୁଁ ଏଥିରୁ ଜ୍ୟାକେଟ୍ କାଟିଥିଲି। ଏ ବେଗ୍ଟାରେ ମୋର ସବୁ ଶୀତ ବସ୍ତ୍ର ଅଛି, ତାକୁ କବର୍ଡ଼ରେ ରଖିଦେବା। ଏମିତିଆ ଗୋଟେ ଛୋଟିଆ ଛୋଟିଆ କାମ ଗୁଡ଼ା ନା ରହିଗଲେ ରହିଯାଉଛି। ଡିନର କରିକି ପଳେଇ ଆସିଥିଲୁ। ଡିନରରେ ଆଉ ଆଜି କିଛି ମୁଁ ଖାସ୍ ଖାଇଲିନି, ଯାହା ଦେଖିଲେ ସେ ସେଉ ପୁରୀ। ତାପରେ ଗୋଟେ ବଢ଼ା ଆଣିଥିଲୁ, ମାନେ ଯେଉଁ ବରା ଆମର। ମୁଁ ଜାଣିନଥିଲି ସେଇଟା ବରା ବୋଲି। ସେ ଗୋଟେ କ'ଣ ଗୋଟେ ଆନ୍ଧ୍ରା ଷ୍ଟାଇଲର ନାଁ କହିଲେ, ତ ଭାବି ଦେଖିଲା ବେଳକୁ ସେଇଟା ଆକ୍ଚୁଆଲି ବରାଟା। ମୋ ପାଖରେ ବରାର ବ୍ୟାଟର ବି ଅଛି, ମୁଁ ଜାଣିଥିଲେ ଖାଇନଥାନ୍ତି, ବଟ୍ ଭାବିଲି କି ନୂଆ ଜିନିଷଟା କ'ଣ ହେଇଥିବ। ଦେଖିଲା ବେଳକୁ ବରା ଗୁଡ଼ା ଥିଲା। ପଣ୍ଡାବାବୁଙ୍କର ମୋର ଖାଇଦେଲୁ, ଆଉ ଖାଇବା ପାଇଁ କିଛି ଇଚ୍ଛା ନାହିଁ, ତ ସେଥିପାଇଁ ଆଉ କିଛି ଏବେ ଖାଇବୁନୁ। ଆଉ ଏବେ 3-4 ଦିନ ଭିତରେ କବର୍ଡ଼ ଫବର୍ଡ଼ ସବୁ ସଫା କରିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ମାନେ ଚଉତା ଚଉତି କରିକି ରଖିଦେଇଛି, ତ ଭଲ ଲାଗୁଛି ଦେଖିବା ପାଇଁ କବର୍ଡ଼ ଗୁଡ଼ା। ଯାଉନି ଆଉ ନୂଆ ବେଡ଼ସିଟ୍ ପାଇଁ, କାହିଁକିନା ନୂଆ ବେଡ଼ସିଟ୍ ଦୁଇଟା ଅଛି ଅଲରେଡ଼ି ସେଇଠି ଅଛି, ବଟ୍ ତାକୁ ନା ନ ଧୋଇକି ଯଦି ପକେଇବି ତାହେଲେ ମୋତେ ଶୋଇବା ପାଇଁ ଭଲ ଲାଗିବନି। ତ ମୋତେ ସବୁବେଳେ ଏମିତିଆ କଟନ୍ ବେଡ଼ସିଟ୍ ବହୁତ ଇଚ୍ଛା। ଯେତେବେଳେ ଆଞ୍ଜେଲର ଯେଉଁ ବେଞ୍ଚଟା ଆଟାଚ୍ ହେଇଥିଲା ନା, ସେତେବେଳେ ଟିକେ ସୁପର କିଙ୍ଗ ସାଇଜ୍ର ହେଉଥିଲା, ସୁପର କିଙ୍ଗ ସାଇଜ୍ର, ହଁ, କଟନ୍ ଟିକେ ମିଳିବା କଷ୍ଟ ହେଉଥିଲା। ମୋ ପାଖରେ ଅଛି ଦୁଇଟା ଖଣ୍ଡେ ଅଛି, ବେଶୀ ନାହିଁ। ବାକି କୁଇନ୍ ସାଇଜ୍ର ବହୁତ ସାରା ଅଛି, ତ ସେଥିପାଇଁ କଟନ୍ ବେଡ଼ସିଟ୍ ହିଁ ପକେଇଦେବି ଆଜି, ଆଉ ନୂଆ ବେଡ଼ସିଟ୍ କିଛି ପକେଇବିନି। ମୋର ଅଧା ବେଡ଼ସିଟ୍ କିନ୍ତୁ କୋଲାବରେସନରେ ମୁଁ ବହୁତ ସାରା ବେଡ଼ସିଟ୍ ମୋତେ ରିସିଭ୍ ହେଇଥିଲା ଆର ବର୍ଷ। ଏ ବର୍ଷ କିଛି ବେଡ଼ସିଟ୍ର କୋଲାବରେସନ କରିନି, ଆର ବର୍ଷର ବହୁତ ସାରା ବେଡ଼ସିଟ୍। ହଁ, ଆପଣମାନେ ଦେଖିଥିବେ ବି, ଯେଉଁମାନେ ପୁରୁଣା ଭିଉର୍ସ ମୋର ଦେଖିଥିବେ, ବହୁତ ସାରା ବେଡ଼ସିଟ୍ ମୁଁ ଆପଣମାନଙ୍କୁ କଲେକ୍ସନ ଦେଖିଛି, ସେଇ ସବୁ ବେଡ଼ସିଟ୍ ହିଁ ଅଛି। ତ ସବୁ ରୁଟିନ୍ ସରିଲା। ଆଞ୍ଜେଲର ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ ହେଇସାରିଲାଣି। ସେପଟେ ପଣ୍ଡା ବାବୁ ବି ସେ ତାଙ୍କର ମସାଜ ଚାଲିଛି, ବାପ ଝିଅ ମସାଜ ହଉଛନ୍ତି। ତ ଆକ୍ଚୁଆଲି କ'ଣ ହଉଛି ନା, ଶୀତ ଦିନେ ନୂଆ ନୂଆ ସ୍କିନ୍ ସବୁ ଆସୁଛି ପାଦ ତଳର, ତ ତାକୁ ଯଦି ମସାଜ କରିକି ନ ରଖୁଛନ୍ତି ତାହେଲେ ସେ ପୁରା ଏତେ ମୋଟା ମୋଟା ପରଦ ଭଳିଆ ତାଙ୍କର ବାହାରୁଛି।
ତାତେ ମୋର ଏଇଠି ତ ନୂଆ ସ୍କିନ୍ ଅଛି।
ହଁ, ଏଇ ଯୋଉ ନଖରେ ଆସୁଛି ନା, ସେଇଟା ବି ବହୁତ ପେନଫୁଲ। ମୋର ଏବେ ପର୍ଯ୍ୟନ୍ତ ଆସିନି, ଆସିବ ମୋର ଏବେ ଆସେନି। ମୋର ଯେତେବେଳେ ଶୀତ ସରିବ, ହୋଲି ଟାଇମରେ ମୋର ବେଶୀ ଆସେ। ତ ଦେଖେଇ ଦଉଛି ଆଞ୍ଜେଲର ସବୁ ଚଷମା, ବଢିଆ ତିନିଟା କ୍ୟୁଟ୍ କ୍ୟୁଟ୍ କଭର।
ତାପରେ ନାଇଁ, ଏ ଭିତରେ, ଏଇଟା ଭିତରେ ଅଲଗା ତାହେଲେ ମାନେ
ସେଇଟା ଗୋଟେ ସନଗ୍ଲାସ୍ ଅଛି ନା, ସେଥିପାଇଁ ଅଲଗା। ଫାର୍ଷ୍ଟରେ ଯୋଉଟା ଆମକୁ ମତେ ଚଏସ୍ ଆସିଯାଇଥିଲା, ସେଇଟା ହଉଛି ଏଇଟା। ଆଉ ସବୁ ଆମେମାନେ
ମୋ ପଇସା ମୁଁ ଏବେ ତାର ପିନ୍ଧି ଦେଇଛି।
ଆର ହୋଲ ନାହିଁ ନି?
ନାଇଁ, ହୋଲ ନାହିଁ।
କଣ ନାଇଁ, ତାଙ୍କର ମିଳୁଛି ଗୋଟେ ଚକୋଲେଟ୍ ପିଲା ଲୋକ ନଥିଲା ଗୋଟେ ମିଳୁଛି।
ସେଟା ଏମିତି କେପ୍ ଟାଇପର ହେଇଥିବ ବୋଧେ।
କ୍ୟାପ୍ ନାହିଁ, ଭିତରେ ଏମିତି ଗଳି ଲଗେଇଲେ ହବ ଯେ।
ସେଇଟା ଗୋଟେ ଆଣିଦେଲେ ହବ, କାହିଁକିନା ଏଇଟା ଇଲାଷ୍ଟିକଟା କ'ଣ ମୁଣ୍ଡକୁ ପୁରା ଇଏ କରିକି ରଖୁଛି।
ବେଶୀ ଟାଇଟ୍ ହଉଛି।
ବେଶୀ କେଜାଣି, ବେଶୀ ଟାଇଟ୍ ହଉଛି କଣ କେଜାଣି।
ନାହିଁ ତ, ନାହିଁ ତ।
ସେମିତିଆ କୋଉଠୁ ମିଳିବ? ଅଛି।
ତାପରେ ଏଇଟା ହେଇଲା। ତାପରେ
ଏଥର ଅନବକ୍ସିଂ କି କୋଉ ଜିନିଷଟା ସୋ କଲା ବେଳୁ ନା ମୁଁ ଆଞ୍ଜେଲକୁ ଆଣି ବସେଇଦିଏ, ସେ ଡିଟେଲ୍ସରେ ବସି ଦେଖାଉଥିବ ଆପଣଙ୍କୁ।
ତାପରେ ନେକ୍ସଟ ଅଛି। ତାପରେ ଏଇଟା ଅଛି ଅଲଗା ଅଲଗା କଲର, ଏଇଟା ଅଛି ଗ୍ରୀନ୍, ଆଉ ତତେ ଅଛି।
କାଇଁ ଲଗଉଥିଲ?
କାଇଁ ଦମୁ?
ଦେଖ guys।
Guys.
ନିଜେ ଅଛି ତତେ ହାତ ଭଲ ଅଛି, ତତେ ହାତ ଖରାପ।
ହଁ, ହେଇଲା ହେଇଲା ହେଇଲା, ଦେଖିଲି।
ଏଇଟା ହେଇଗଲା ତ ବ୍ରେଡ।
ସବୁ ଗୁଡା ଆମେ ମାନେ ଟିକେ ମାନେ ଟ୍ରାନ୍ସପାରେଣ୍ଟ ଟାଇପ ର ଗ୍ଲାସ ଚୁଜ କଲୁ, କାହିଁକି ନା ସିଏ ବ୍ଲାକ୍ କଲର କି ବ୍ଲୁ କଲର, କେତେ ଗୁଡା କଲର ସବୁ ଦେଖିଲୁ, ଆମକୁ ଲାଗୁଥିଲା ସେ ଗୋଟେ କଣ ଆଖିରେ ଗୋଟେ ପିନ୍ଧିଦେଇଛି। ତାକୁ ବି ଆମେ ନୂଆ ଦେଖୁଛୁ ନା, ଆମକୁ ସେଇ ଜିନିଷଟା ଆକ୍ସେପ୍ଟ କରିହେଲାନି। ତ ମୁଁ କହିଲି ନାଇଁ, ଯାହା ହେଲେ ବି ଏମିତିଆ ଟ୍ରାନ୍ସପାରେଣ୍ଟ ନବା, ଯୋଉଥିରେ କି ଟିକେ ମାନେ ଭଲ ଲାଗିବ ଆମକୁ ଦେଖିବାକୁ ବି।
ଶୁଣ ତ ନା, ମୁଁ ତାହେଲେ ମୋ ସ୍କୁଲ ଅଛି। ତାତେ ଏଇଟା ପିନ୍ଧି ମୁଁ ତା ରାତି ତା ରାତି ବି ଦଉଛି। ଏବେ ମୁଁ ଦେଖିଲି ଏଇଟା ନାଇଁ ଏଇଟା। ତାପରେ ମୁଁ ମୋ ଚଷମା ପାଇବ ତା ସବୁ ମତେ ତିନିଜଣ ମୋର ସନଗ୍ଲାସେସ୍।
ତ ତାର ଆମେ ଗୋଟେ ସନଗ୍ଲାସ୍ ବି କରିଦେଲୁ, ସେଇ ଲେନ୍ସ କାର୍ଟରୁ ହିଁ କଲୁ। ସେଥିରେ ଆକ୍ଚୁଆଲି ପାୱାର ଅଛି, ମାନେ ସନଗ୍ଲାସରେ ବି ଆମେ ମାନେ ପାୱାର ଦେଇଦେଲୁ, କାହିଁକି ନା ଡେଲି ଯେତେବେଳେ ଚଷମା ପିନ୍ଧିବ, ହଠାତ୍ରେ ଖରାକୁ ଯାଇକି ନର୍ମାଲି ଯୋଉ ପ୍ଲାଷ୍ଟିକ ସନଗ୍ଲାସ ଗୁଡା ପିନ୍ଧିଲା ବେଳକୁ ତାକୁ ଅଡ୍ ଲାଗିପାରେ।
ଦିଆ ମନ୍ଥ ମୋ ଏକ୍ଜାମ ଚାଲିବ, ତାତେ ପିଟିଏମ୍ ହବ, ତାପରେ ଛୁଟି ହବ, ଆମେ ତ ଯିବା, ତାପରେ ଏଇଟା ପିନ୍ଧି।
ଏଇଟା ହେଉଛି ତା ପାୱାର ଚଷମାଟା। ବାସ୍, ରଖିଦେ, ହେଇଗଲା। ତ ବାସ୍, ଚାଲନ୍ତୁ, ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ମତେ ଥକା ଲାଗିଲାଣି। ହଁ, ଥକା ଲାଗିଲାଣି। କାଲି ସକାଳୁ 6:30ରୁ ଉଠିକି ଖରାବେଳେ ଶୋଇବା ପାଇଁ ଟ୍ରାଏ କଲି, ବଟ୍ ନିଦ ହଉନି। ଅଭ୍ୟାସ ନାହିଁ ଖରାବେଳେ ଶୋଇବାର, ତ ଛାଇ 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 ନିଦ ହେଉଛି, କିଛି ବି ନିଦ ହଉନି। ଭଲ ଗୋଟେ ଦୃଷ୍ଟିରୁ ନିଦ ନହେଲେ ରାତିରେ ନିଦ ହେଇଯାଉଛି। ତ ସେଥିପାଇଁ ଏବେ ଯିବି ଶୋଇବି, ତାପରେ ସକାଳୁ ପୁଣି ଆଉଥରେ 6:30ରୁ ଆମର କଲିଂ ବେଲ୍ ବାଜିଯିବ, ନିଦ ଭାଙ୍ଗିବ। ସେଇ ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ like, subscribe and
share.
Share and subscribe.
ହେଲା ତ, କମେଣ୍ଟ।
ତମେ
ଭୁଲିଗଲା ଇଏ ସବୁ। ମୁଁ ଆଉ ଭିଡ଼ିଓରେ ଆଣୁନି ନା, ଲାଷ୍ଟ ଲାଷ୍ଟକୁ ଭୁଲିଗଲାଣି।
Bye. Happy New Year, all of you.
Happy New Year, all of you. Bye.